ନିଃସର୍ତ୍ତର ଅଭିଯୋଗ ସତ୍ୟ ହେଲା। ଆସିକାରେ ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ସୃଷ୍ଟି ହେଲା କୃତ୍ରିମ ବନ୍ୟା। ସାମୁଦ୍ରିକ ବାତ୍ୟା ମିଗଜୋମ୍ ଯୋଗୁଁ ଲଘୁଚାପ ଜନିତ ବର୍ଷା ଗତକାଲିଠାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଆଜି ଆସିକା ସମେତ ଆଖପାଖ ଅଞ୍ଚଳରେ ବି ଝିପିଝିପି ବର୍ଷା ସମେତ କେତେବେଳେ ଟିକେ ଅଧିକ ମଧ୍ୟ ବର୍ଷା ହେଉଛି। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଗତ କିଛି ଦିନ ହେଲା ଉନ୍ନୟନ ନାମରେ କଂକ୍ରିଟ ରୋଡ ଉପରେ ଫେଭର ରୋଡ ନିର୍ମାଣ ଚାଲିଛି। ଏହା ସାଙ୍ଗକୁ ପୂର୍ବରୁ ଥିବା ଡ୍ରେନେଜ୍ ଗୁଡ଼ିକରେ ଜଳ ନିଷ୍କାସନ ନ ହୋଇ ବିଭିନ୍ନ ସାହିରେ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା। ଏହାକୁ ସୁଧାରିବା ପାଇଁ ଏକ ସପ୍ତାହ ହେବ ପୁରୁଣା ଡ୍ରେନେଜକୁ ଭାଙ୍ଗି ନୂଆ ଡ୍ରେନେଜ ନିର୍ମାଣ କରାଯାଇଛି। ଆଜି ସାମାନ୍ୟ ବର୍ଷାରେ ବିଜ୍ଞାପିତ ଅଞ୍ଚଳର ଅସଲ ମୁଖା ଖୋଲିଯାଇଛି ବୋଲି ସର୍ବତ୍ର ଆଲୋଚନା ହେଉଛି। ଏହି ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଆସିକା ସୁବର୍ଣ୍ଣପେଟା ସାହିରେ ସ୍ୱଳ୍ପ ବୃଷ୍ଟିପାତରେ ମଧ୍ୟ ବର୍ଷା ଜଳ ନିଷ୍କାସନ ନ ହୋଇ ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଉପରେ ବର୍ଷା ଜଳ ଲହଡ଼ି ମାରୁଥିବା ଦେଖିବାକୁ ମିଳୁଛି। ବାବୁଙ୍କ ହମ୍ବାଡ଼ା ନୀତି ଏବଂ ଅନଭିଜ୍ଞ ଠିକାଦାର ପ୍ରୀତି ଯୋଗୁଁ ଲୋକେ ପୂର୍ବ ଭଳି ପରିସ୍ଥିତିର ସମ୍ମୁଖୀନ ହେଲେ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ନିଃସର୍ତ୍ତରେ ପୂର୍ବରୁ ତ୍ରୁଟିପୂର୍ଣ୍ଣ ଫେଭର ରୋଡ ନିର୍ମାଣ ସମ୍ପର୍କରେ ଖବର ପ୍ରକାଶ କରିବା ସହ ଗଞ୍ଜାମ ଜିଲ୍ଲାପାଳ ଓ ମୋ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସରକାର କା ମାଲ ଦରିଆ ମେଁ ଡାଲ ନୀତି ଯୋଗୁଁ ଆସିକାବାସୀ ପୂର୍ବ ଭଳି ସମଦଶା ଭୋଗୁଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।